ନମସ୍କାର ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ସମୁଦ୍ର ଦେଖିଥିବେ, ସ୍ୱଚକ୍ଷୁରେ ନହେଲେ ମଧ୍ୟ ନ୍ୟୁଜ୍ ପେପର, ଟିଭି ଆଦିରେ ଦେଖିଥିବେ। ତ ଆପଣମାନେ ସମସ୍ତେ ଦେଖିବାକୁ ପାଉଥିବେ ଯେ ସମୁଦ୍ରର ପାଣି ସବୁବେଳେ ନୀଳ ହିଁ ଦେଖାଯାଏ। ଆପଣମାନେ କେବେ କଳ୍ପନା କରିଛନ୍ତି କି ସମୁଦ୍ରର ପାଣି ନୀଳ ହିଁ କାହିଁକି ଦେଖାଯାଏ? ଏହା ଲାଲ, ହଳଦିଆ ଏବଂ ଅନ୍ୟ ରଙ୍ଗ କାହିଁକି ଦେଖାଯାଏ ନାହିଁ? ଆପଣମାନେ ମଧ୍ୟ ଏହାର ଉତ୍ତର ଜାଣିନାହାନ୍ତି, ତାହେଲେ ଆସନ୍ତୁ ଆଜି ଆପଣମାନଙ୍କୁ ଆମେ ଏହା ବିଷୟରେ ଜଣାଇବୁ। ସରଳ ଶବ୍ଦରେ ଉତ୍ତର ହେଉଛି, ଆକାଶର ନୀଳ ରଙ୍ଗ ସମୁଦ୍ର ଜଳରେ ପ୍ରତିଫଳିତ ହୋଇ ସେଥିପାଇଁ ସମୁଦ୍ରର ଜଳ ନୀଳ ଦେଖାଯାଏ। ଅନ୍ୟ ଏକ କାରଣ ହେଲା, ସୂର୍ଯ୍ୟ କିରଣରେ ସମସ୍ତ ରଙ୍ଗର ଉପସ୍ଥିତି ରହିଥାଏ। ଯେତେବେଳେ ସୂର୍ଯ୍ୟ କିରଣ ସମୁଦ୍ର ଜଳ ସଂସ୍ପର୍ଶରେ ଆସେ ଏବଂ ଫେରିଯାଏ, ସେତେବେଳେ ସମୁଦ୍ର ଜଳ ଏଥିରୁ ଅଧିକାଂଶ ରଙ୍ଗ ଗ୍ରହଣ କରିଥାଏ। ସମୁଦ୍ର ଜଳର ଅଣୁଗୁଡ଼ିକ ତୁରନ୍ତ ଆଲୋକରେ ଥିବା ରଙ୍ଗକୁ ଶୋଷଣ କରିଥାନ୍ତି, କିନ୍ତୁ ସେମାନେ ସମସ୍ତ ରଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଅବଶୋଷଣ କରିପାରିନଥାନ୍ତି। ନୀଳ ରଙ୍ଗକୁ ସଠିକ୍ ଭାବରେ ଶୋଷିବାରେ ସେମାନେ ଅସମର୍ଥ ହୋଇଥାନ୍ତି। ଫଳସ୍ୱରୂପ ସମୁଦ୍ରର ଜଳ ନୀଳ ଦେଖାଯାଇଥାଏ। ଏବଂ ଏହା ବ୍ୟତୀତ ମୃତ ପ୍ରାଣୀ, ସମୁଦ୍ରରେ ଉପସ୍ଥିତ ଗଛ ଏବଂ ଉଦ୍ଭିଦ ଇତ୍ୟାଦି କାରଣରୁ ମଧ୍ୟ ସମୁଦ୍ରର ପାଣି ନୀଳ ଦେଖାଯାଇଥାଏ। ସୋ ଫ୍ରେଣ୍ଡ, ଆପଣମାନେ ଏହି ଫ୍ୟାକ୍ଟ ବିଷୟରେ ଜାଣିଥିଲେ କି? ଯଦି ଜାଣିଥିଲେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।